ଚୌଧୁରୀ ଘରର ବୋହୂ ଗୋଟାଏ ଛୋଟ ଲୋକ ଘରର ଝିଅ ହେଇପାରେ ନା।
ଜନାର୍ଦ୍ଦନ, ହେଇପାରେ ନା କଣ, ହେଇ ସାରିଲାଣି ପରା।
ଏ କଥା ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି କଣ ଆଜ୍ଞା ପଚାରୁଛନ୍ତି? ମୋ ଘର ପରା ସେଇ ଗାଁରେ, ମୁଁ ସେଠିକା ସରପଞ୍ଚ।
ତମେ ସରପଞ୍ଚ?
ଆଜ୍ଞା।
ତମ ନାଁ?
ନିତେଇ ମିଶ୍ର ଆଜ୍ଞା। ଆଜ୍ଞା, କଥାଟା କାହିଁ ମୋତେ ଜମା ଭଲ ଲାଗିଲାନି, ସେଇଥିପାଇଁ ମୁଁ ଚାଲି ଆସିଲି। ଆଜ୍ଞା, କେତେ ବଡ଼ ଘରର ପୁଅ ହେଇ ଗୋଟେ ଚାଛାର ଘର ଝିଅକୁ ବାହା ହବ, ଛି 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 ଆଜ୍ଞା, ମୋତେ ମୋଟେ ଭଲ ଲାଗିଲାନି ଆଜ୍ଞା। ଝିଅ ବୃତ୍ତ ଝିଅ ସେ, ବିଶ୍ୱାସ କରିବେନି ଆଜ୍ଞା, ସୁଦୁ ଓପର ମହିଟା, ଘୋଡ଼ା ମହିଟା, ଦିନ ରାତି 24 ଘଣ୍ଟା ଡାହାଣୀ ଚିରୁଗୁଣି ଭଳି ଦଣ୍ଡା ଗୋହରୀରେ ବୁଲୁଥବ ଆଜ୍ଞା। ଚୋରଣୀ ପଣାରେ ବି କମ ନୁହେଁ, କୋଉ ଛଟକରେ କାହା ଆଖିରୁ କଳା ନେଇଯିବ ସେ କଥା କେହି କହିପାରିବେ।
ତମେ ଠିକ ଜାଣିଛ ସେମାନେ ବାହା ହେଇସାରିଛନ୍ତି?
ଆଜ୍ଞା, ଜାଣିବି କଣ, ମୁଁ ପୁରା ନିଜ ଆଖିରେ ଦେଖିକିରି ଆସିଲି। ଭାବିଲି ଏ କଥାଟା ଆପଣଙ୍କୁ ଟିକେ ଜଣେଇଦେବି। ଏ କେତେ ବଡ଼ ଖାନଦାନୀ ଘରର ପିଲା ହେଇ।
କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହଉଛି, ମାନସ ମତେ ନ ଜଣେଇ ପୁଣି ନିଜ ଇଚ୍ଛାରେ ବାହା ହେଇଗଲା।
ପର କଥା ପ୍ରଳୟ ଆଜ୍ଞା, ଆପଣ ସେ କଥା ଗୁଡ଼ା କାହିଁ ମୁଣ୍ଡରେ ପୁରଉଛନ୍ତି? ସାନ ବାବୁଙ୍କୁ ମୁଁ ଭଲ କରି ଜାଣିଛି।
ତାମାନେ ତମେ କହୁଛ ଜନାର୍ଦ୍ଦନ, ମୁଁ ମିଛ କହିବା ପାଇଁ ଏତେ ବାଟ ଅଣ୍ଟାରୁ ପଇସା ଖର୍ଚ୍ଚ କରି ଆସିଛି?
ସେ କଥା ବାବୁ ଆସିଲେ ଜଣା ପଡ଼ିବ। ଆରଥରକ ଆଇଥିଲେ, କହୁଥିଲେ ଚୋରା କାଠ ନେଇ ସେଠି ତାଙ୍କର ବହୁତ ଶତ୍ରୁ।
ହଁ ଜନାର୍ଦ୍ଦନ, ଭଲ କଥା କହିଲ। ଆଉ ଏ ଯୁଗ ପରା ଓଲଟା, ଭଲ କହିଲେ ମନ୍ଦ। ହଉ ହଉ, ହେଲା ହେଲା, ଆମ କଥା ଆମ ପାଖରେ ରହିଲା, ଆମେ ରହୁଛୁ, ଆଉ କଣ।
ଶୁଣ।
ଆଜ୍ଞା, ଏତେ ବାଟ ଆସିଥିଲି, ଯାହା ପାଇବା କଥା ପାଇଗଲି। ହେଲେ ଆଜ୍ଞା, ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି। ଆଉ ଯୋଉ ଝିଅକୁ ଆପଣଙ୍କ ପୁଅ ବାହା ହେଇଛନ୍ତି।
କଣ?
କାହିଁକି ସେ ବାହା ବାହା କଥା ବାରମ୍ବାର ଘୋଷି ହଉଛ କହିଲ?
ବାହାଘରକୁ ବାହାଘର ନ କହି ଆଉ କଣ ବ୍ରତ ଘର କହିଥାନ୍ତି? ହଉ, ହେଲା ହେଲା, ତମେ ତମର ବାହାଘରକୁ ବ୍ରତ ଘର କୁହ କି ବାହାଘର କୁହ, ମୋର ସେଥିରେ କହିବାର କିଛି ନାହିଁ। ହେଲେ ଆଜ୍ଞା, ଯୋଉ କନ୍ୟା ରତ୍ନଟିଏ ଘରକୁ ବୋହୂ ହେଇ ଆସୁଛି, ତା ବାପା କିଏ କେହି ଜାଣିନାହାନ୍ତି।
ମାନେ?
ମାନେଟା କଣ, ଆପଣଙ୍କ ପରି ଲୋକଙ୍କୁ ଫେରେ ବୁଝେଇବାକୁ ପଡିବ ଆଜ୍ଞା? ବୁଝିବେ ନା ଆଉ। ଆଜ୍ଞା, ଆସୁଛି, ନମସ୍କାର।
ଏ ଲୋକଟା ହାଡ଼େ ହାଡ଼େ ବଦମାସ। ବାବୁ, ଆପଣ କଣ ଭାବୁଛନ୍ତି କଥାଟା ସତ ବୋଲି?
ହେଲେ ମିଛ କହିବାକୁ ଲୋକଟା ଏତେ ବାଟ ସାହସ କରି ଆସିବ କାହିଁକି?
ମୋର ପରତେ ହଉନି। ସାନ ବାବୁ ଯୋଉ ଭଳିଆ ପିଲା, ଆଜି ଯାଏ ସାମ୍ନାରେ ଠିଆ ହେଇନାହାନ୍ତି, ସିଏ ପୁଣି ନିଜ ମନକୁ ବାହା ହେଇ ପଡ଼ିବେ। ପୁଣି ପଟ୍ଟନାୟକ ବାବୁଙ୍କ ଘରେ ନିର୍ବନ୍ଧ ସରିଛି, ନିମନ୍ତ୍ରଣ ପତ୍ର ଛପା ସରିଛି, ଏ କଥା କଣ ସେ ଜାଣିନାହାନ୍ତି ଯେ ଏମିତି ଭୁଲ କରି ବସିବେ?
ମୁଁ ବି ସେଇ କଥା ଭାବୁଛି।
ଏ ଲୋକଟା ବଜାତ ଲୋକ, ଚେହେରାରୁ ପରା ଜଣା ପଡୁଛି। ସାନ ବାବୁ ଆସିଲେ ଛାଁ ଜାଣିପାରିବେନି। ବାବୁ, ଆପଣ ଆସନ୍ତୁ, ମୁଁ ଖାଇବାକୁ ବାଢୁଛି। ଆସନ୍ତୁ ବାବୁ।
ବାପା, ବାପାଙ୍କୁ ପ୍ରଣାମ କରୁ ଟିକିଲି। ଆପଣ ମୋତେ ଭୁଲ ବୁଝିବେନି ବାପା, ଆପଣଙ୍କୁ ନ ଜଣେଇ ବିବାହ କରିବାଟା।
ସେମାନଙ୍କୁ କହିଦେ ନବଘନ, ସେମାନେ ଏଠୁ ଚାଲି ଯାଆନ୍ତୁ।
ବାବୁ,
ଚୌଧୁରୀ ଘର ଚଟାଣର ଗୋଟେ ଇଜ୍ଜତ ଅଛି, ଆଉ ସେ ଚଟାଣ ଉପରେ ମୁଁ କାହାରି ମଇଳା ଦାଗ ପଡ଼ିବାକୁ ଦେବି ନାହିଁ।
ଆପଣ ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ମୋର ଯାହା କହିବା କଥା ମୁଁ କହିସାରିଛି। ନବଘନ, ସେମାନଙ୍କୁ ବାହାର କରିଦେ, ଦରଜା ବନ୍ଦ କରିଦେ, ଆଉ କହିଦେ ଜୀବନରେ କୌଣସି ଦିନ ଯେମିତି ଏଠି ପାଦ ପକେଇବେନି କି ମୋ ସାମ୍ନାକୁ ଆସିବେନି।
ଆପଣ ଏମିତି କଣ କହୁଛନ୍ତି ବାବୁ?
ଯାହା ନ କହିବା କଥା ମୁଁ କହୁଛି, ଆଉ ଯାହା କହୁଛି ତୁ ସେଇଆ କର।
ସାନ ବାବୁ, ବଡ଼ ବାବୁଙ୍କ ମନରେ ଏତେ ଦୁଃଖ ଦେଲ କାହିଁକି? ତମେ କଣ ଜାଣିନା ପରାଶର ବାବୁଙ୍କ ଘରେ ତମର ନିର୍ବନ୍ଧ ସରିଛି ବୋଲି?
ଜାଣିଛି।
ଆଉ କେଇଟା ଦିନ, 15 ତାରିଖରେ ତମ ବାହାଘର, ନିମନ୍ତ୍ରଣ ପତ୍ର ଛପା ସରିଛି।
ସବୁ ଜାଣିଛି ନବଘନ।
କେତେ ବଡ଼ ଘରର ବନ୍ଧୁ, କେତେ ଜାନି ଯୌତୁକ ପାଇଥାନ୍ତ।
ଜାନି ଯୌତୁକ ଛାଡ଼ି ମଣିଷ ଆଉ କିଛି ଆଶା କରେ ନବଘନ, ଯୋଉଟା ଯୌତୁକ ଠାରୁ ବଡ଼। ଟିକେ ଟିକେ ମୁଁ ଭଲ ପାଇଥିଲି। ମୁଁ ଜାଣିଛି ସେ ପାଠ ପଢ଼େନି, କିନ୍ତୁ ପାଠପଢ଼ା ଶିକ୍ଷିତ ଝିଅଠାରୁ ତାର ମନ ଯେମିତି ପବିତ୍ର ସେମିତି ସରଳ। ମୋଟା ଅଙ୍କରେ ଯୌତୁକ ଦେବାକୁ ତାଙ୍କ ପରିବାର ସକ୍ଷମ ନାହିଁ ସତ, କିନ୍ତୁ ସେ ଘର ବୋହୂ ପାଇଁ ଅଯୋଗ୍ୟ ନୁହେଁ।
ତା ଅର୍ଥ ତୋର ସ୍ତ୍ରୀର ଯୋଗ୍ୟତା ଜାଣିବାକୁ ମୁଁ ଅଯୋଗ୍ୟ, ଏଇଆ ନା?
ନାଇଁ ବାପା।
Shut up! କୋଉ ପାପ ପାଇଁ ମୁଁ ତତେ ଜନ୍ମ ଦେଇଥିଲି? ଜନ୍ମ ଦେବାର ଅଧିକାରରେ ମୁଁ ବାପା ବୋଲି କହୁଥିଲି, ସେ ଅଧିକାରକୁ ମୁଁ ଫେରେଇ ନଉଛି। ଏବେ ତୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ନବଘନ।
ତାକୁ କହିଦେ ତା ସ୍ତ୍ରୀର ହାତ ଧରି ଏ ଅଯୋଗ୍ୟ ବାପର ଘର ଛାଡି ଚାଲି ଯାଉ।
କହିବା କଥା ଆପଣ କୁହନ୍ତୁ, ମୁଁ କହିପାରିବିନି।
ତାକୁ କହିଦେ ନବଘନ, ତା ସ୍ତ୍ରୀର ହାତ ଧରି ଏ ଅଯୋଗ୍ୟ ବାପର ଘର ଛାଡି ଚାଲି ଯାଉ। ୟେସ୍, ଗୋଟାଏ ଜନ୍ମ ଜାତକହୀନ ଅକୁଳର ଝିଅ କେବେ ହେଲେ ଏ ଘରର ବୋହୂ ହେଇପାରିବନି। ନେଭର। ଗୋଟାଏ ପିତୃ ପରିଚୟହୀନ ଝିଅ ଏ ଘରର ବୋହୂ ହେଇପାରିବନି।
ସୀତାଙ୍କର ବି ପିତୃ ପରିଚୟ ନଥିଲା ବାପା, ହେଲେ ସେ ଯୁଗର ରାଜା ଦଶରଥ ସୀତାକୁ ନିଜ କୂଳବଧୂ କରିବା ପାଇଁ କୁଣ୍ଠିତ ହୋଇଥିଲେ।
ପବିତ୍ର,
ଦିଅଁ ପୂଜା ପାଇଁ ମନ୍ଦିରକୁ ଯାଉଥିବା ଫୁଲର ଜାତି କେହି ଖୋଜେ ନା ବାପା, କି ନିଜ କୂଳପୁରୁଷକୁ ଟେକୁଥିବା ତର୍ପଣ ଜଳର ଜାତକ କେହି ଲୋଡ଼େ ନା।
ଚୁପ୍ କର। କାହାରି କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା। ତମମାନେ ଭାବୁଛ କଣ ମୋର ମାନ ସମ୍ମାନ ଆଭିଜାତ୍ୟ ବୋଲି କିଛି ନାହିଁ? ନେଭର। ଯିଏ ମୋ ଖାନଦାନ ଉପରକୁ ପଥର ଫିଙ୍ଗିଛି, ଦୁନିଆ ଆଗରେ ଯେ ମୋ ମୁଣ୍ଡକୁ ତଳକୁ କରିଦେଇଛି, ତାର ସ୍ଥାନ ଏ ଘରେ ନାହିଁ। ବାବୁ, ସେ ଘରେ କୁଳାଙ୍ଗାର ପୁଅ ସହିତ ମୋର କୌଣସି ସମ୍ପର୍କ ନାହିଁ। ବାହାର ଯା, ବାହାର ଯା ମୋ ଘରୁ।
ଏ ବାବୁ, ମୁଁ ତମ ଗୋଡ଼ ଧରୁଛି ବାବୁ, ମୋ ପାଇଁ ଯେ ତମେ ଘର ଛଡ଼ା ହବ ଏଇଟା ମୁଁ ସହିପାରିବିନି ବାବୁ, ସହିପାରିବିନି। ମୁଁ ସେଦିନ କହିଥିଲି ଆଉ ଆଜି ବି କହୁଛି, ଧୂଳି ବାଲି ନେଇ ଯୋଉ ହାତ ଧୂଳି ଘର ତୋଳିପାରେ, ସେ ମଇଳା ହାତ ଇଟା ପଥର ନେଇ କେବେ ବି କୋଠା ଘର ତୋଳିପାରେ ନା ବାବୁ।
ଟିକିଲି,
ଟିକିଲିର ସପନକୁ ପୁରା କରିବାକୁ ଯାଇ ତମେ ତମ ବାପାଙ୍କ ମନର ସପନକୁ ଭାଙ୍ଗି ଦିଅ ନା ବାବୁ। ମୋର ଏଇ ସାନ କୁହା ମାନ, ତମ ବାପାଙ୍କ କଥା ତମେ ମାନିଯାଅ।
ଆଉ ତମେ?
ମୋ କଥା ମୁଁ ବୁଝିବି ବାବୁ।
ନା ଟିକିଲି ନା।
ଅମାନିଆ ହୁଅ ନା ବାବୁ, ଯେତେ ଯାହା ହେଲେ ବି ସିଏ ପରା ତମ ବାପା, ତମକୁ ଜନ୍ମ ଦେଇଛନ୍ତି, ପାଠ ପଢେଇ ମଣିଷ କରିଛନ୍ତି, ତମ ଉପରେ ସେ କେତେ ଆଶା ରଖିଛନ୍ତି। ଜାଣି ଜାଣି ତମେ ତାଙ୍କ ମନରେ ଦୁଃଖ ଦିଅ ନା ବାବୁ।
ମୁଁ ପାରିବିନି ଟିକିଲି, ମୁଁ ପାରିବିନି।
କାହିଁକି ପାରିବନି? ତମେ ପରା ସେଦିନ ମତେ କହୁଥିଲ ପ୍ରଭୁ ରାମଚନ୍ଦ୍ର ନିଜ ବାପାଙ୍କ ପାଇଁ 14 ବର୍ଷ କାଳ ବଣକୁ ଯାଇଥିଲେ ବୋଲି। ତା ଛଡ଼ା ତମେ ତ ବଣକୁ ଯାଉନା, ମୋ ଭଳି ଗୋଟେ ବଣୁଆ ଝିଅର ମୁହଁକୁ ତୁଟେଇ ପାରିବନି କାହିଁକି?
କାନ ଖୋଲି ଶୁଣି ରଖ ବାପା, ଜୀବନରେ ଏମିତି କଥା ଶୁଣିବାକୁ ତମ ଭାଗ୍ୟରେ ଆସିବ କି ନାହିଁ। ମୁଁ ତ ଗୋଟେ ପାଗଳ, ହେଲେ ପାଗଳର ଗୋଟିଏ କଥାର ଜବାବ ଦେଇପାରିବ ବାପା? ବାପା ହବାର ଅଧିକାର ନେଇ ପୁଅ ମନ ଭାଙ୍ଗିଦେବା କଣ ଗଢ଼ି ତୋଳିବାର ସଂଖ୍ୟା?
ଚୁପ୍ କର କହୁଛି, ଚୁପ୍ କର। କାହାରି କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା। ଭାଙ୍ଗି ଗଢ଼ିବାର ହିସାବ କରି ମୁଁ ଜାଣେ ନା। ମୁଁ କେବଳ ଏତିକି ବୁଝେ, ମୋ ପାଇଁ ମୋ ଖାନଦାନର ରକ୍ତ ବହୁତ ବଡ଼, ଆଉ ସେ ସଫେଦ ରକ୍ତ ଯିଏ ମଇଳା ଲଗେଇ ଦେଇଛି ତାର ସ୍ଥାନ ଏ ଘରେ ନାହିଁ, ଅନ୍ତତଃ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ।
ନାଇଁ ବାବୁ, ନାଇଁ ନାଇଁ ବାବୁ, ମୁଁ ସିନା ପର ଝିଅ, ହେଲେ ସିଏ ପରା ତମ ପୁଅ। ପୁଅ ହିଁ ଭୁଲ କଲେ ବାପା କଣ କ୍ଷମା ଦିଏନି?
ସେଭଳି ବାପ ଅନ୍ତତଃ ମୁଁ ନୁହଁ।
ବାବୁ, ପିଲାଟି ଦିନରୁ ମୋ ବାପା କିଏ ସେ କଥା ମୁଁ ଜାଣିନି। ବାପାର ସ୍ନେହ ଟିକକୁ ପାଇବା ପାଇଁ ବେଳେବେଳେ ମୋ ମନଟା ଯେମିତି ଡହଳ ବିକଳ ହୁଏ, ସେ କଥା କେବଳ ମୁଁ ଜାଣିଛି ବାବୁ। ଏ ବାବୁ, ମୋ ପାଇଁ ତମେ ତମ ବାପାଙ୍କ ସ୍ନେହ ମମତାରୁ ବଞ୍ଚିତ ହବ କାହିଁକି? କୋଉ ବଣର ଅଲୋଡ଼ା ଝିଅଟାଏ ମୁଁ, ମୋତେ ମୋ ବାଟରେ ଯିବାକୁ ଦିଅ।
ନା ଟିକିଲି ନା।
ଏଇ ହଉଛି ରୋମିଓର ଚିତ୍କାର, କେଦାରର ଆର୍ତ୍ତନାଦ। ଏ ଯୁଗରୁ ସେ ଯୁଗ ଯାଏଁ, ଇଷ୍ଟରୁ ୱେଷ୍ଟ, ନର୍ଥରୁ ସାଉଥ, ସେଇ ହାହାକାର, ସେଇ ଆର୍ତ୍ତନାଦ, କେବଳ ଗୋଟେ ନିଷ୍ଠୁର ପିତୃତ୍ୱ ବିରୁଦ୍ଧରେ।
ପବିତ୍ର,
ତମେ ହାରିନ ମଜନୁ, ତମେ କେବେ ବି ହାରିନ। ତମେ ଆଜି ହାରି କରି ବି ଜିତିଛ। ସେ ଜିତିବାରେ ଯନ୍ତ୍ରଣା ଥିଲେ ବି ଆନନ୍ଦ ଅଛି। ହେ ମୋର ପୂଜ୍ୟ ଜୁଲିଏଟ୍, ତମ ପାଦ ତଳେ ଆଜି ଏ ପବିତ୍ର ଚୌଧୁରୀ ମଥା ନୁଆଇଁ ସମ୍ମାନ ଜଣାଉଛି।